ଅସ୍ତରଙ୍ଗ ଦେବୀ ମୁହାଣରେ ଅଲିଭ ରିଡଲେ କଇଁଛଙ୍କ ଅପ୍ରତ୍ୟାଶିତ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅସ୍ତରଙ୍ଗ ଦେବୀ ମୁହାଣ ଅବବାହିକାରେ ସମୁଦ୍ର ମଧ୍ୟରେ ଅଲିଭ ରିଡଲେ କଇଁଛଙ୍କ ମିଳନ ପର୍ବ ଚାଲିଥିବା ବେଳେ ଗତକାଲି ମଧ୍ୟରାତ୍ରରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ଅଲିଭ ରିଡଲେ କଇଁଛ ଅପ୍ରତ୍ୟାଶିତ ଭାବେ ସମୁଦ୍ର କୂଳକୁ ଆସି ଅଣ୍ଡାଦାନ କରିଥିବା ବନ ବିଭାଗ ପାଟ୍ରୋଲିଂ ଟିମ୍ ଦେଖିବାକୁ ପାଇଛନ୍ତି। ଗୋଟିଏ କଇଁଛ ଦେବୀ ନାସିରେ ଆସି 133ଟି ଅଣ୍ଡାଦାନ କରିଥିବା ବେଳେ ଡାଳୁଅ କଣି ନିକଟରେ ଆଉ ଏକ କଇଁଛ 128ଟି ଅଣ୍ଡା ଦେଇ ସମୁଦ୍ରକୁ ଯାଇଛି। ଏହି ଦୁଇଟି କଇଁଛର ମୋଟ 261ଟି ଅଣ୍ଡାକୁ ବନ ବିଭାଗ କର୍ମଚାରୀମାନେ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ପୋତି ସଂରକ୍ଷିତ ରଖିଛନ୍ତି।
କଇଁଚ ଅଣ୍ଡା ଦେବା ନଭେମ୍ବର ମାସ ପରଠୁ ଅଣ୍ଡା ଦେଇଥାନ୍ତି ସାଧାରଣତଃ ଭାବରେ, କାରଣ ଗୋଟିଏ କଇଁଚ ଗୋଟିଏ ଥର ଅଣ୍ଡା ଦିଏନି। ଗୋଟିଏ କଇଁଚ ନିଶ୍ଚିନ୍ତ ଭାବରେ ତାର ଯେଉଁ କଂଗ୍ରିଗେସନ୍ ସମୟରେ, ଶୀତ ଋତୁରେ ଗୋଟିଏ କଇଁଚ 1ରୁ 3 ଥର ପର୍ଯ୍ୟନ୍ତ ଅଣ୍ଡା ଦେବାର ନଜିର ରହିଛି। ତେଣୁ ସେ କଇଁଚ ଏବେ ଅଣ୍ଡା ଦେଇଛି, ପୁଣି ବି ଭବିଷ୍ୟତରେ ଅଣ୍ଡା ଦେଇପାରେ, ଏଥିରେ କିଛି ସନ୍ଦେହ।